ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ବିଶାଖାପାଟଣା, ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଘୋଷଣା। 2015ରେ ଅମରାବତୀ, 2020ରେ ବିଶାଖାପାଟଣା, ଅମରାବତୀ ଏବଂ କୁର୍ନୁଲ ଏବଂ ପୁଣି 2023ରେ ବିଶାଖାପାଟଣା। ଏଥର ରାଜ୍ୟର ରାଜଧାନୀ ବିଶାଖାପାଟଣା କରିବାକୁ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ସେ ସ୍ପଷ୍ଟ କରିଛନ୍ତି, ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟର ରାଜଧାନୀ ଅମରାବତୀରୁ ବିଶାଖାପାଟଣାକୁ ସ୍ଥାନାନ୍ତର ହେବ। ସେ ନିଜେ ମଧ୍ୟ ତାଙ୍କ ଅଫିସ ଭାଇଜାକ୍ ଅର୍ଥାତ୍ ବିଶାଖାପାଟଣାକୁ ସ୍ଥାନାନ୍ତର କରିବେ।
Here I am to invite you to Visakhapatnam, which is going to be our capital in the days to come. I myself would also be shifting over to Visakhapatnam in the months to come as well.
ଆସନ୍ତା ମାର୍ଚ୍ଚ 3 ଓ 4 ତାରିଖ 2 ଦିନ ଧରି ବିଶାଖାପାଟଣାରେ ଆୟୋଜନ ହେବ ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍। ଦେଶ ବିଦେଶର ଅନେକ ନିବେଶକ ଏବଂ ବଡ଼ ବଡ଼ ଶିଳ୍ପପତି ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀରେ ଗ୍ଲୋବାଲ ଇନଭେଷ୍ଟର୍ସ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଜଗନମୋହନ ନୂଆ ରାଜଧାନୀର ନାଁ ଘୋଷଣା କରିବା ସହ ପୁଞ୍ଜିପତି ଓ ନିବେଶକମାନଙ୍କୁ ଆନ୍ଧ୍ରକୁ ନିମନ୍ତ୍ରଣ କରିଛନ୍ତି।
We are organizing this global summit, investor summit in Visakhapatnam on March 3rd and 4th. And I take this opportunity to personally invite all of you to this summit in Visakhapatnam.
2014 ମସିହାରେ ଆନ୍ଧ୍ରପ୍ରଦେଶରୁ ବିଭାଜନ ହୋଇ ତେଲେଙ୍ଗାନା ରାଜ୍ୟ ଗଠନ ହେଲା। ହାଇଦ୍ରାବାଦକୁ 10 ବର୍ଷ ପାଇଁ ଉଭୟ ରାଜ୍ୟର ରାଜଧାନୀ ଭାବେ ଘୋଷଣା କରାଯାଇଥିଲା। 23 ଏପ୍ରିଲ 2015 ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଘୋଷଣା କରିଥିଲେ। କିନ୍ତୁ 2020ରେ ଏହି ନିଷ୍ପତ୍ତି ବଦଳାଇଥିଲେ ନୂଆ ସରକାର। ଅମରାବତୀରେ ନାଇଡୁ ସରକାର ବ୍ୟାପକ ଜମି ଜାଲିଆତି କରିଥିବା ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ। ଏଥିସହ ସେ ତିନି ତିନିଟି ରାଜଧାନୀ ପାଇଁ ପ୍ରସ୍ତାବ ଦେଇଥିଲେ। ବିଶାଖାପାଟଣାକୁ କାର୍ଯ୍ୟକାରୀ ରାଜଧାନୀ, ଅମରାବତୀକୁ ବ୍ୟବସ୍ଥାପିକା ଏବଂ କୁର୍ନୁଲକୁ ନ୍ୟାୟିକ ରାଜଧାନୀ କରିବାକୁ ହୋଇଥିଲା ଘୋଷଣା। ତେବେ ଏହି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ଆଜି ବିଶାଖାପାଟଣାକୁ ଆନ୍ଧ୍ରର ରାଜଧାନୀ କରିବାକୁ ଘୋଷଣା କରିଛନ୍ତି ଜଗନମୋହନ ସରକାର। Bureau report, ଓଟିଭି।